କୁକୁର ଭାବି ପାଳିଲେ, ବଡ଼ ବେଳକୁ ଭାଲୁ ହେଇଗଲା। ଥିଲା କୁକୁର, ହେଲା ଭାଲୁ। ମଣିଷ ପାଳିଲା ଭାଲୁ। ଆଜିକାଲି କୁକୁର ପାଳିବା ଏକ ପ୍ରକାର ଷ୍ଟାଟସ୍ ସିମ୍ବଲ ପାଲଟିଗଲାଣି। ଯିଏ ଯେତେ ଦାମୀ କୁକୁର ରଖିଲା, ତାକୁ ନେଇ ସେତିକି ଚର୍ଚ୍ଚା ମଧ୍ୟ ହେଲା। ତେବେ ଏମିତି ଜଣେ ବ୍ୟକ୍ତି ଦାମୀ ଏବଂ ବିରଳ ପ୍ରଜାତିର କୁକୁର ପାଳିବାକୁ ଯାଇ କିଭଳି ହଟହଟାର ସାମ୍ନା କରିଛନ୍ତି। ଚୀନର କୁନମିଙ୍ଗ ସହରରେ ରହୁଥିବା ସୁ ନାମକ ଜଣେ ବ୍ୟକ୍ତି ଏକ ଦାମୀ କୁକୁର କିଣିଥିଲେ। ଏହି କୁକୁରଟି ତିବ୍ବତିଆନ ପ୍ରଜାତିର ଥିଲା ଏବଂ ଏହାର ଲୋମ ଏତେ ଘଞ୍ଚ ଯେ ଏହା ଭାଲୁ ଭଳି ଦେଖାଯାଏ। ଏହାର ଓଜନ ସର୍ବାଧିକ 150 ପାଉଣ୍ଡ ଯାଏ ରହିଥାଏ। କୁକୁରଟି ପାଇବା ପରେ ସୁ ତାକୁ ବହୁ ଯତ୍ନର ସହ ପାଳିବାକୁ ଲାଗିଲେ। ତେବେ ଧୀରେ ଧୀରେ କୁକୁରଟି ବଡ଼ ହେବା ପରେ ସୁ ତାକୁ ଆଉ ଖାଇବାକୁ ଦେବା ସମ୍ଭବ ହେଲା ନାହିଁ। କାରଣ ଥରେ ଥରେ କୁକୁରକୁ ସେ 2 ବକେଟ୍ ନୁଡୁଲ୍ସ ଓ ଗୋଟିଏ ବକେଟ୍ ଫଳ ଦେଲେ ମଧ୍ୟ ତାହା ନିଅଣ୍ଟ ପଡ଼ିଯାଏ। କୁକୁରଟି ପୁଣି କିଛି ଖାଇବାକୁ ହାଇଁପାଇଁ ହୁଏ। ଏହା ଦେଖି ସୁଙ୍କର ସନ୍ଦେହ ହେଲା। ଖାଲି ସେତିକି ନୁହେଁ, ଏହି କୁକୁର ପାଖରେ ପୋଷ୍ୟ ଜନ୍ତୁର କୌଣସି ଲକ୍ଷଣ ସେ ଦେଖିବାକୁ ପାଇଲେନି। ବେଳେବେଳେ ମଧ୍ୟ ଏହା କୁକୁର ନୁହେଁ ବୋଲି ତାଙ୍କର ସନ୍ଦେହ ହେଲା। ଏହା ଭିତରେ ତାଙ୍କ କୁକୁରର ଓଜନ ବଢ଼ି 250 ପାଉଣ୍ଡ ହୋଇଗଲା, ଯାହା ତାଙ୍କ ସନ୍ଦେହର ଦ୍ୱିଗୁଣିତ କରିଦେଲା। ଧୀରେ ଧୀରେ କୁକୁରଟି ମଧ୍ୟ ହିଂସ୍ର ହେବାକୁ ଲାଗିଲା। ତା ପାଖକୁ ଯିବାକୁ ଘର ଲୋକେ ଭୟ କଲେ। ସୁ ଆଉ କାଳ ବିଳମ୍ବ ନକରି ତାକୁ ପଶୁ ଡାକ୍ତରଙ୍କ ପାଖକୁ ନେବା ପରେ ଅସଲ କଥା ପଦାକୁ ଆସିଲା, ଯାହା ଶୁଣିଲେ ଆପଣଙ୍କ ମୁଣ୍ଡ ଗରମ ହୋଇଯିବ। ସୁ ଯେଉଁ କୁକୁରକୁ ଗତ 2 ବର୍ଷ ହେଲା ପାଳି ଆସୁଥିଲେ, ତାହା ଏକ କୁକୁର ନଥିଲା, ଥିଲା ଏକ ହିମାଲୟାନ ଭାଲୁ। ଗୋଟିଏ ହିଂସ୍ର ଭାଲୁକୁ ସୁ ଏଯାଏ ପାଳି ଆସୁଥିଲେ। ଏକଥା ଜାଣିବା ପରେ ସୁ ସଙ୍ଗେ ସଙ୍ଗେ ଭାଲୁଟିକୁ ଜଙ୍ଗଲ ବିଭାଗକୁ ହସ୍ତାନ୍ତର କରିଥିଲେ। ଏହି ଘଟଣା ଏବେ ସୋସିଆଲ ମିଡିଆରେ ଚର୍ଚ୍ଚାର ବିଷୟ ହୋଇଛି। Bureau report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.